ହାଏ ସମସ୍ତଙ୍କୁ, good afternoon, welcome back to my YouTube channel. ଆଜି ଟିକେ ଫ୍ରି ଥିଲି ତ ଭାବିଲି ଯେଉଁ ପ୍ରଡ଼କ୍ଟଟା ବିଷୟରେ ଆପଣମାନଙ୍କୁ କହିଥିଲି, ସେଟା ଆପଣମାନଙ୍କ ସହିତ ସେୟାର କରିଦେବି। ନିହାତି ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ। ତ ଭିଡ଼ିଓଟାକୁ ବିନା ସ୍କିପ୍ରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ଜଣେଇବେ କେମିତି ଲାଗିଲା ପ୍ରଡ଼କ୍ଟଟା। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଆଜି କୌଣସି ବ୍ଲଗ୍ କିଛି ବି ନାହିଁ। ଆଜି ଯାହା ଭିଡ଼ିଓ ଆପଣମାନଙ୍କୁ ପକେଇଛି, ମାନେ ସବୁ ଟିକେ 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 ଯୋଡ଼ିକି ସବୁ ପକେଇ ଦେଇଛି। ଆଉ ଫ୍ରି ଥିଲି, କହିଥିଲି ପ୍ରଡ଼କ୍ଟ ବିଷୟରେ, କିନ୍ତୁ ରେକର୍ଡ଼ ଆଉ ତାକୁ କରିପାରିଲିନି ଖୋଲିକି। ତ ଏଇଟା ହେଉଛି ସେଇଟା ଯେଉଁ ପ୍ରଡ଼କ୍ଟ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି। ୟାର ନାଁ ହେଉଛି ମିନି ସୁଇଂ ମେସିନ୍, ମାନେ ସିଲେଇ ଷ୍ଟିଚିଂ ପାଇଁକା ମୁଁ ଅର୍ଡ଼ର କରିଥିଲି। ଦେଖେଇ ଦେଉଛି ଏଇଭଳିଆ ପ୍ୟାକେଜିଂରେ। ଆର ଆଉଟର୍ ପ୍ୟାକେଜିଂ ଆଉ ଗୋଟେ ରହିବ। ଏଇଟା ହେଉଛି ତାର ଅରିଜିନାଲ୍ ପ୍ୟାକେଜ୍, ଯେଉଁଟା ଭିତରେ ଆସିବ। ତ ଦେଖିପାରୁଥିବେ, ଛୋଟ ମେସିନ୍ଟା, କିନ୍ତୁ ଆ ସହିତ ଗୋଟେ ଦେଇଛି ଆମର ଟେବୁଲ୍, ମାନେ ଯେଉଁଟାକୁ ଆପଣ ଏଇଥିରେ ଏମିତି ଜଏଣ୍ଟ କରିକିନା ବଡ଼ ଜିନିଷ ହେଲେ ତାକୁ ଷ୍ଟିଚ୍ କରିବା ପାଇଁ ସୁବିଧା ହେବ, ସେଥିପାଇଁ ଦେଇଛି। ଏଇଟା ଏଇଭଳିଆ ଆସିକି ଏଇଠି ଜଏଣ୍ଟ ହେବ ଏମିତି। ଆଉ ଏଠି ଦେଖେଇ ଦେଉଛି, ଏଇଟାର ଅପରେଟିଂ ସିଷ୍ଟମ୍ ଏମିତି ଅଛି। ଦେନ୍ ଏଇଟା ତ ଯେକୌଣସି ଜିନିଷ ଉପରେ ଆପଣ ଆକୁ ଟେବୁଲ୍ ପରିକା ରଖିକି ୟୁଜ୍ କରିପାରିବେ। ତ ଇଏ ଥିଲା ଟେବୁଲଟା। ବାକି ମେସିନ୍ ମୁଁ ଚଲେଇଲିଣି ଟିକେ ଟିକେ, ସିଧା ଯେଉଁ ଷ୍ଟିଚ୍ ଗୁଡ଼ା ଦେଖିକି ୟୁଟ୍ୟୁବରୁ କେମିତି କ'ଣ, ମୁଁ ତ ଶିଖିନି, ସେମିତି ସିଲେଇ ଶିଖିନଥିଲି, କିନ୍ତୁ ମୁଁ କିଛି ବି ଜାଣିନଥିଲି ସୂତା କେଉଁପଟେ ଯିବ, କ'ଣ କେମିତି। ତ ତାକୁ ଦେଖି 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 ଟିକେ ଟାଇମ୍ ଲାଗିଲା, ତଥାପି ଘଣ୍ଟେ ପାଖାପାଖି ଲାଗିଲା ମୋତେ କେବଳ ଷ୍ଟାର୍ଟ କରିବା ପାଇଁ ସିଲେଇଟା। କିଛି ମୁଁ ଜାଣିନଥିଲି, ତ ଖାଲି ସିଧା ସିଧା ସିଲେଇ ପକାଉଛି। ଗୋଟେ ବ୍ଲାଉଜ୍ ମୁଁ କାଟିଥିଲି, କିନ୍ତୁ ମୋ ଦ୍ୱାରା ହେଇପାରିଲାନି। ଯେଉଁ ମାପଟା, ଯେଉଁ କ'ଣ ସେ ଯେଉଁ ବ୍ଲାଉଜ୍ଟାକୁ କ'ଣ କୁହନ୍ତି, କ'ଣ ସେଟା ମୁଁ ମନେ ପଡ଼ୁନି। ତ ସେଇଟା କାଟିଥିଲି, କିନ୍ତୁ ଯେହେତୁ ମୋତେ କିଛି କଟିଂ ଫଟିଂ ଆସିନି ତା ମାପ ନେଇକି, ସେଥିପାଇଁ ଆଉ ହେଇପାରିଲାନି। ଷ୍ଟିଚ୍ କରିଦେଇଛି, କିନ୍ତୁ ମୋତେ ମାନେ ଯେମିତି ହେବା କଥା ପ୍ରପର୍ ୱେରେ ହେଲାନି। ଦିନରେ ତ ମାନେ ଗୋଟେ ଦିନରେ ତ ଅବଭିୟସଲି ଏମିତି ହେବନି। ଖାଲି ୟୁଟ୍ୟୁବରୁ ଦେଖି ଦେଖି କାଟୁଥିଲି। ବ୍ୟାକ୍ ସାଇଡ଼୍ଟା କାଟି ହେଇଗଲା, କିନ୍ତୁ ଫ୍ରଣ୍ଟଟା ମୁଁ ଜାଣିନି। ପ୍ଲେନ୍ ବ୍ଲାଉଜ୍ ଏଥର ଚେଷ୍ଟା କରିବି କେତେଥର କଟିଂ କରି କରିବା ପାଇଁ, ଦେଖାଯାଉ କ'ଣ କେମିତି ହେଉଛି। ଟାଇମ୍ ମିଳୁନି, ସେଥିପାଇଁ ମାନେ ବେଶୀ କିଛି ଆଉ ଧ୍ୟାନ ଦେଇପାରିନି। ତ ଏଇଟା ହେଉଛି ତା'ର ଛୁଞ୍ଚି, ଦେଖିପାରୁଥିବେ, ଏଇଟା ଛୁଞ୍ଚି, ଏଇପଟେ ସୂତା ଯିବ। ଆଉ ଏଇଠି ସେ ତା ମାନେ ଆଗରୁ ସେ ଏଇଠି ଗୋଟେ କପଡ଼ାଟେ ଦେଇଥିବ, ସିଲେଇ କେମିତି କ'ଣ ସୂତା କେଉଁପଟେ ଆସିବ, କିଛି ନଲେଜ୍ ପାଇଁକା ଏଇଠି ଦେଇଥିବ। ଆଉ ଏଇଠି 5, 6ଟା କି 7ଟା ଭଳିଆ ପଏଣ୍ଟ ଅଛି, ଯାହା ଦେଇକି ସୂତାଟା ଯାଉଛି। ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଅଛି। ଏଇଠି ସୂତା ସବୁ ମାନେ ହ୍ୱାଇଟ୍ କଲର୍ ସୂତା ସେ ଆଗରୁ ଦେଇକି ଦେଇଛି। ତାପରେ ସେଇ ପଏଣ୍ଟରୁ ଏଇଠି ଗୋଟେ ପିନ୍ ପରିକା ଅଛି, ଏଇଠି ଯିବ ସୂତା। ତାପରେ ଏଇପଟେ ଏଇ ମଝିରେ ଯିବ, ତାପରେ ଏଇଠିକି ଆସିବ, ତାପରେ ଏଠିକି ଆସିବ, ତାପରେ ପୁଣି ଏଇଠି ଗୋଟେ ପିନ୍ ପରିକା ଅଛି, ସେଠୁ ଏଇଠିକି ଯିବ, ତାପରେ ଆସିକି ଛୁଞ୍ଚିରେ ପଶିବ। ସେତେ ସବୁ ହେଇସାରିଲା ପରେ ୟାର ହେଉଛି ଦେନ୍ ପଛପଟେ ଏଇଟା ଗୋଟେ ଅଛି, ଯେଉଁଟାକି ଏମିତି ମାନେ ସିଲେଇ କରିବା ପୂର୍ବରୁ ଯେଉଁ ଡ୍ରେସ୍ ଫ୍ରେସ୍ ହେଲା ରଖିକି ତାପରେ ଏଇଟା ଟେକିଦେଲେ ତା ତଳେ ଆପଣ ପୁରେଇ ପାରିବେ। ଦେନ୍ ଏଇଟା ବେଶୀ କିଛି ମୋଟା ଜିନିଷ ଏଥିରେ ସିଲେଇ କରି ହେବନି। ଜିନ୍ସ ଫିନ୍ସ ହେଲା କି ଅଲଗା କିଛି ଡେଲି ପତଳା କପଡ଼ା ହଉ, ମାନେ ଉପରେ ଯେତିକି ଜିନିଷ ଆପଣମାନେ ଆରାମସେ ଭଲରେ ସିଲେଇ କରିପାରିବେ। ଏଟାରେ ସିଲେଇ କରିବା ପାଇଁ ଏତେ କିଛି କଷ୍ଟ ନୁହଁ। ତାପରେ ମୁଁ ଆପଣମାନଙ୍କୁ ବି ଦେଖେଇଦେବି କେମିତି ସିଲେଇ ହେଉଛି। ତ ଏଇଟା ଥିଲା। ଆଉ ଏଇଠି ଗୋଟେ ଅଛି, ତ ଟିକେ ପ୍ରେସ୍ କରିକି ଏଇଟା ଅଛି ଗୋଟେ, ଯେଉଁଟାକି ଆମ ସୂତା ପୁରେଇବା ପାଇଁ, ସୂତାଟାକୁ ଫିଲ୍ କରିବା ପାଇଁ ଏଇପଟେ ଦେଇଛି। ଆଉ ଏଇଠି ଗୋଟେ ଲାଇଟ୍ ସିଷ୍ଟମ୍ ଅଛି। ଏଇଠି ଗୋଟେ ବଲ୍ ଅଛି, ଦେଖିପାରୁଥିବେ, ଲିଚୁ ବଲ୍ ପରିକା। ଏ ସୁଇଚ୍ଟା ମାରିଲେ ଯେତେବେଳେ ଆପଣଙ୍କୁ କିଛି ବି ଅସୁବିଧା ହେଉଛି ସିଲେଇ କରିବା ପାଇଁ, ତ ସୁଇଚ୍ଟା ମାରିଦେଲେ ଲାଇଟ୍ଟା ଜଳୁଛି, ଆଉ ସେଇଟାକୁ ଦେଖିକି ଆପଣମାନେ ସିଲେଇ କରିପାରିବେ। ଆଉ ଏହାର କ'ଣ ଅଛି? ଏଇଟା ହେଉଛି ଅନ୍ ଅଫ୍, ଆଉ ଏଇଟା ହେଉଛି ହାଇ ଆଉ ଲୋ। ମାନେ ଏଇଠି ଆପଣ ଅନ୍ କରିବେ, ଦେନ୍ ଏଇଠି ହାଇ ସ୍ପିଡ଼ରେ କରିପାରିବେ, ଲୋରେ କରିପାରିବେ। ମୋତେ ତ ଯେହେତୁ ମୁଁ ସିଲେଇ ଶିଖିନି, ତ ଧୀରେ ଧୀରେ ବଟମ୍ଟାକୁ ପ୍ରେସ୍ କରିକି କରିବାକୁ ପଡ଼ୁଛି। ତା ସହିତ ଆପଣଙ୍କୁ ମିଳିବ ଗୋଟେ ଚାର୍ଜରଟେ। ଏଇଟା ହେଉଛି ଗୋଟେ ଚାର୍ଜରଟେ ମିଳିବ, ଯେଉଁଟାକୁ ଆପଣମାନଙ୍କୁ କନେକ୍ଟ କରିବାକୁ ପଡ଼ିବ। ଏଇପଟେ ଦୁଇଟା ପିନ୍ ଅଛି, ଏଇଠି ଆପଣଙ୍କୁ ଚାର୍ଜରଟା କନେକ୍ଟ କରିବାକୁ ପଡ଼ିବ। ଆଉ ଗୋଟେ ଫୁଟ୍ ପ୍ରେସର୍ ବି ଦେଇଛି, ଯେଉଁଟାକୁ ମାନେ ଯେମିତି ଗୋଡ଼ରେ କରିବା ପାଇଁକା। ଯେଉଁମାନେ ଜାଣିଛନ୍ତି, ଗୋଡ଼ରେ କରିପାରିବେ, ସେମାନେ କରିପାରିବେ। କିନ୍ତୁ ଯେଉଁମାନେ ଆମ ଭଳିଆ ନୂଆ ଶିକାଳି, ସେମାନେ ଆଉ ସଡ଼ନ୍ ଗୋଡ଼ରେ ତ କରିପାରିବେନି। ମୁଁ ତ ଏପର୍ଯ୍ୟନ୍ତ ଟ୍ରାଏ ବି କରିନି। ଏଇଟା ଦେଇଛି, ମୁଁ ହାତରେ ହିଁ ପ୍ରେସ୍ କରି କରିକା କରୁଛି, ଟିକେ ଟିକେ, ଅଳ୍ପ ଅଳ୍ପ। ଆଉ ମୋର ଫାଷ୍ଟ କ'ଣ ହେଲା କି, ସିଲେଇ କଲାବେଳେ ଉପର ସିଲେଇଟା ଭଲରେ ପଡ଼ିଲା, କିନ୍ତୁ ପଛ ସିଲେଇଟା ପୁରା ଏମିତି ପୁଚେ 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 ସୂତା ବାହାରିଲା। ତ ତାପରେ ଧୀରେ ଧୀରେ ଠିକ୍ ହେଇଗଲା। ଷ୍ଟିଚିଂ ଏବେ ହେଇଗଲାଣି, କିନ୍ତୁ କଟିଂଟା ମୁଁ ଜାଣିନି। ଡ୍ରେସ୍ କଟିଂଟା ହେଇଯିବ ମୋତେ ଲାଗୁଛି, ମାନେ ଚୁଡ଼ିଦାର କଟିଂଟା ମୁଁ ଆରାମସେ ଶିଖିଦେଇ ପାରିବି, ମାନେ ହେଇଯିବ, ଗୋଟେ ଦିନ ଭିତରେ ମୋର ହେଇଯିବ କଟିଂଟା। କିନ୍ତୁ ବ୍ଲାଉଜଟା ଟିକେ ଟାଇମ୍ ଲାଗିବ, କିଛି ଟୋଟାଲ୍ ଜାଣିନି ନା, ଟିକେ ଟାଇମ୍ ଲାଗିବ। ଆଉ ଏଇଟା ଆଣିବାର ମୁଖ୍ୟ ରିଜନ୍ ହେଲା କ'ଣ କି, ଯେତେବେଳେ ଗୋଟେ ଜିନିଷ ହେଲା, ଯେଉଁଠି ଗୋଟେ ନେଇକି ଯିବା ପାଇଁ ଆଜିକାଲି ପଡ଼ୁଛି, ବହୁତ ଟାଇମ୍ ଲଗାଉଛନ୍ତି, ବହୁତ ଟାଇମ୍, ମାନେ ମାସ ମାସ ଏମିତି ମନେ କଲେ ପଡ଼ିକି ପୁରା ରହୁଛି। ତ ଯେତେବେଳେ ନିଜର ଟାଇମ୍ ବାହାରିଲା, ଗୋଟେ ଦିନ ଭିତରେ ବି ସିଲେଇ କରିହେବ। କିଛି ନହେଲେ ଯେଉଁ ଫିଟିଙ୍ଗ ଗୁଡ଼ା ତ ନିଜେ କରିହେବ। ତ ଦୁଇଟା କର୍ଡ଼ ଆପଣମାନଙ୍କୁ ମିଳିବ। ଆଉ ଗୋଟେ ମିଷ୍ଟେକ୍ ମୋର କ'ଣ ହେଲା କି, ମୁଁ ଆକ୍ଚୁଆଲି ଯେତେବେଳେ ଦେଖିଲି ପ୍ରଡ଼କ୍ଟଟାକୁ, ମୁଁ ଆଉ ଜାଣିପାରିଲିନି ଯେ ତା ସହିତ ଗୋଟେ ବକ୍ସ ଦେବ, ଯେଉଁଥିରେ କି ସିଏ ମାନେ ସୂତା ଦେଉଛି ଆଉ ଏଇଟା ଗୋଟେ ମାପିବା ପାଇଁ ଯେଉଁ ଟେପ୍ଟା ଦେଉଛି। ମୁଁ ଆଉ ଏତେ ଦେଖିପାରିଲିନି। ତ ସେଥିପାଇଁ ମୁଁ କ'ଣ କରିଥିଲି ନା, ମୁଁ ଆଉ ଗୋଟେ ତା ସହିତ, କାଳେ ମୋତେ ହଇରାଣ ହେବାକୁ ପଡ଼ିବ ବୋଲି, ମୁଁ ତା ସହିତ ଆଉ ଗୋଟେ ମଗେଇ ଦେଇଥିଲି। ଏଇଟା ଦେଖିପାରୁଥିବେ। ମୁଁ ଏକାଥରେ ମୁଁ କହିଲି, ସେଇଟା ଆସିଲା ପରେ ପୁଣି କ'ଣ ହଇରାଣ ହେବି ଆଉ ସେଠି ପୁଣି ଖୋଜିବାକୁ ପଡ଼ିବ। ସେଥିପାଇଁ ମୁଁ ଏକାଥରେ ସୂତା ଗୋଟେ ବକ୍ସ, କଇଁଚି ଫଇଁଚି ସବୁ ଏମିତି ଅର୍ଡ଼ର କରିଦେଇଥିଲି। ତାପରେ ମୁଁ ସ୍କୁଲରେ ଥିଲି ଯେତେବେଳେ, ଆସିକି ଫ୍ଲିପକାର୍ଟ ବାଲା ଫୋନ୍ ଆସିଲା ବେଳକୁ ଦୁଇଟା ସୂତା ଆସିଛି। ତାପରେ ମୁଁ ଭାବିଲି, ହଁ, ଏଇଟା ତା ସହିତ। ବୋଉ କହିଲା ଗୋଟେ ଆସିଛି। ତ ଏଥିରେ ଆସୁଛି, ଏଇଟା ଗୋଟେ ଟେପ୍ ଆସୁଛି, ଯେଉଁଟାକି ଆ ସହିତ ଆପଣମାନଙ୍କୁ ମିଳିବ, କିଛି ଏକ୍ସଟ୍ରା କିଣିବାକୁ ମାନେ ପଡ଼ିବନି। ଏଇଟା ଗୋଟେ ଟେପ୍ ଆସୁଛି, ଦେଖିପାରୁଥିବେ। ଭଲ ଅଛି, କିଛି ଖରାପ ନାହିଁ ଜିନିଷ, ଏକ୍ସଟ୍ରା ମଗେଇବାକୁ କିଛି ପଡ଼ିବନି। ତ ଏଇଟା ଗୋଟେ ଟେପ୍ ଆସୁଛି ଆଉ ଗୋଟେ ସଫ୍ଟ ପିନ୍ ଦେଉଛି ଆପଣମାନଙ୍କୁ କିଛି ବି ଜିନିଷ, ଆଉ ଗୋଟେ କଟର୍ ଦେଉଛି। ମାନେ ୟାର ଡବାଟା ବହୁତ ଭଲ ହେଇଛି, ଦେଖିପାରୁଥିବେ, ଭଲ ଲାଗୁଛି। ତା ସହିତ ଦେଇଛି କ'ଣ, ଏଇଟା ମୁଁ ଜାଣିପାରୁନି ଏଇଟା କ'ଣ। ମୋତେ ଯିଏ ଜାଣିଥିବେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ମୋତେ ଲାଗୁଛି ଏଇଟା ବଟମ୍ ପାଇଁ ହଉ କି ମାନେ ଛୁଞ୍ଚି ପ୍ରପର୍ ୱେରେ ପୂରେଇକି ଯେଉଁ କଣା ବାଟେ କ'ଣ କରିବା ପାଇଁ କ'ଣ, ମୁଁ ଜାଣିପାରୁନି ଏଇଟା କେମିତି ତା'ର କ'ଣ, ମୁଁ ଜାଣିନି ଏଇଟା କ'ଣ, ଏଇଟା ମୁଁ ଜାଣିନି ଆକ୍ଚୁଆଲି, ମୋର ଆଇଡ଼ିଆ ନାହିଁ। ତ ଯିଏ ବି ଜାଣିଥିବେ, ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ ଯେ ଏଇ ଜିନିଷଟା କ'ଣ। ଆଉ ଗୋଟେ ଦେଇଛି ଏଇଥିରେ ଗୋଟେ, ଓହୋ, ଏଇ କଟରଟା ବୋଧେ ଏପଟରେ ଆସିଛି। ତ ଗୋଟେ କଟର ଦେଇଛି ଆଉ ଗୋଟେ ଇଲାଷ୍ଟିକ୍ ଦେଇଛି, ଇଲାଷ୍ଟିକ୍ ଦେଇଛି। ଏଇଟା କ'ଣ ପାଇଁ ଦେଇଛି ମୁଁ ବି ଜାଣିନି, କିନ୍ତୁ କାମରେ ଆସିବ। ଆଉ ଯେଉଁ ଫିଲ୍ଅପ୍ ପାଇଁକା ଯାହା ଯାହା ସବୁ ଦରକାର, ମାନେ ଦେଖେଇ ଦେଉଛି। ଏମିତି ଗୋଟେ ପ୍ୟାକେଟ୍ରେ ତା ଫିଲ୍ଅପ୍ ପାଇଁକା ଯେଉଁଟା ଆମର ଦରକାର, ଏଗୁଡ଼ା କ'ଣ କୁହନ୍ତି, ଗୋଟେ କଲର୍ ସୂତା ଯେଉଁଟା ଫିଲ୍ଅପ୍ ହେଇକି ଆସିଛି, ଆଉ ଗୋଟେ ଦେଇଛି ହ୍ୱାଇଟ୍ କଲର୍ ସୂତା। ଏଗୁଡ଼ା ସବୁ ଆଗରୁ ଫିଲ୍ଅପ୍ ହେଇକି ଆସିଛି। ଆଉ ଛୁଞ୍ଚି ସୂତା ଯେଉଁ ଗଳେଇବା ପାଇଁ, ସେଠି ଯଦି ପ୍ରୋବ୍ଲେମ୍ ହୁଏ, ଏଇ ଭିତରେ ସୂତାଟା ଗଳେଇକି ଆପଣ ଛୁଞ୍ଚିରେ ଗଳେଇ ଦେଲେ ସେ ଯେଉଁ କଣା ଭିତରେ ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ଏଇଟା ଗୋଟେ ଦେଇଛି, ଏଇଟା ଭଲ ଜିନିଷ। ଆଉ ଗୋଟେ ଦେଇଛି ଏକ୍ସଟ୍ରା ଛୁଞ୍ଚି, ଏକ୍ସଟ୍ରା ଛୁଞ୍ଚି ଗୋଟେ ଦେଇଛି, ଦେଖିପାରୁଥିବେ, ଏଇଭଳିଆ ଦେଇଛି। ତ ଏଇଟା ମୁଁ ସେଇଟା ଛୁଞ୍ଚିଟା ଯଦି କିଛି ହେଲା, ଏଇଟା ଗୋଟେ ଖୋଲିକି ଏଇଟା ଲଗେଇବା ପାଇଁ ଦେଇଛି। ଏଇଟା ପୁରା ଛୁଞ୍ଚିର ସେଟ୍ ଦେଇଛି। ବାପାଙ୍କର ଗୋଟେ ଛୁଞ୍ଚି ଆମ ଗଦିରେ ପଡ଼ିଯାଇଥିଲା। ମୁଁ ଛୁଞ୍ଚି ଗଦିରେ କେଉଁଠି ପଡ଼ିବ? ଗୋଟେ ଫାଟି ଯାଇଛି, ସେ ସବୁ ଗଳି ଯାଉଛି, ପୁରେଇଲେ କ'ଣ ହେବ? ହଉ, ଯାହା ବି ହଉ। ତ ଇଏ ଗୋଟେ ଦେଇଥିଲା, ପୁରା ଛୁଞ୍ଚିର ଗୋଟେ ସେଟ୍ ଦେଇଛି। ଆଉ ଗୋଟେ ଦେଇଛି ବଟମ୍ରେ ଯେଉଁ ହୁକ୍, ମାନେ ପ୍ୟାଣ୍ଟ ଫ୍ୟାଣ୍ଟରେ ଯେଉଁ ହୁକ ଗୁଡ଼ା ଲାଗେ, ଏଇଭଳିଆ ହୁକ ଦେଇଛି। ଆଉ ଗୋଟେ ବି ଥିବ ତା ସହିତ, ଆଉ କେଉଁଠି ପଶିଯାଇଛି ବୋଧେ। ତ ଏଇଭଳିଆ ହୁକ ଦେଇଛି, ଯେଉଁ ପ୍ୟାଣ୍ଟ ଫ୍ୟାଣ୍ଟରେ ଯେଉଁ ହୁକ ଲଗେଇବା ପାଇଁକା। ଆଉ ସୂତା ଦେଇଛି, ସୂତା ଦେଇଛି 1, 2, 3, 4, 5, 6, 7, 8, 9, 10, 10ଟା ସୂତା ଦେଇଛି।
ବହୁତ ପତଳା ପତଳା, ମାନେ ବହୁତ ଅଳ୍ପ ଅଳ୍ପ ସୂତା ଅଛି। ଦେଖିପାରୁଥିବେ, କଲର୍ ଦେଇଛି 10ଟା, କିନ୍ତୁ ଅଳ୍ପ ସୂତା। ମାନେ ଆମେ ଯେଉଁ କିଣୁଛେ ପୁରା ମୋଟା ମୋଟା ହେଭି ହେଭି ସୂତା ଆସୁଛି, ଏତେ ସୂତା ନାହିଁ, ବହୁତ କମ୍ ସୂତା ଏଥିରେ। ତ ଏଇଟା ଥିଲା, ଏଇଟା ସାଙ୍ଗରେ ଆସିଥିଲା। ଏବେ ଦେଖିବେ ଯେଉଁଟା ମୁଁ ଆ ସହିତ ଅର୍ଡ଼ର କରିଥିଲି। ଫାଷ୍ଟ ଯେଉଁଟା ବାହାରେ ଅଛି ସେଇଟା ଦେଖେଇ ଦେଉଛି। ଏଇଟା ହେଉଛି ଗୋଟେ କଇଁଚି, ଯେଉଁଟାକି କଟିଂ ପାଇଁ ଥିଲା ଫାଷ୍ଟ, ଯେଉଁଟାକି ସାଙ୍ଗରେ ଆସିଛି। ସେକେଣ୍ଡ ଗୋଟେ କଟର ଆସିଛି, ଯେଉଁଟାକି ହେଉଛି ପୁରା ଷ୍ଟିଲ୍ର, ଭଲ ପୁରା ମାନେ ମଜବୁତ ଅଛି। ଇଏ ଥିଲା ସେକେଣ୍ଡ। ଡବାର ଏଇଭଳିଆ ଖୋଲିବ, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟାରେ ଯେଉଁ ଟେପ୍ଟା ଆସିଛି, ପୁରା ମୋଟା ବାଲା ଯେଉଁ ଟେପ୍ ଆସିଛି, ମାନେ ଜଲ୍ଦି ନଷ୍ଟ, ସେଟା ବି ଏମିତି ଟେପ୍ ଗୁଡ଼ା ତ ଜଲ୍ଦି ନଷ୍ଟ ହୁଏନି, କିନ୍ତୁ ମୋଟା ବାଲା ଆସିଛି। ଆଉ ଏଇଥିରେ ଗୋଟେ ଆସିଛି, ଏଇଟା କ'ଣ କୁହନ୍ତି ମୁଁ ଜାଣିନି, ଏଇଟା କ'ଣ ପାଇଁ ୟୁଜ୍ ହୁଏ ବି ମୁଁ ଜାଣିନି, କିନ୍ତୁ ଏମିତି ଗୋଟେ କ୍ୟାପ୍ ଭଳିଆ ଆସିଛି, ମାନେ ପେନ୍ ଭଳିଆ ଦେଖାଯାଉଛି। ମୋତେ ଲାଗୁଛି ଛୁଞ୍ଚିଟା ଗଳେଇକି କେଞ୍ଚିବ ସୂତା କି କ'ଣ, ମୁଁ ଜାଣିନି, ଏ ବିଷୟରେ ମୋର ଆଇଡ଼ିଆ ନାହିଁ। ଦେନ୍ ଏଇଟା କ'ଣ ଗୋଟେ ଆସିଛି, ଯେଉଁଟାକି ଏଗେନ୍ ମୋର ୟା ବିଷୟରେ କିଛି ଆଇଡ଼ିଆ ନାହିଁ, ଏଇଟା କ'ଣ ପାଇଁ ୟୁଜ୍ କରାଯାଏ। ଯେଉଁମାନେ ବି ଜାଣିଥିବେ ମୋତେ କମେଣ୍ଟରେ ଜଣେଇବେ। ଦେନ୍ ଆ ସହିତ ଗୋଟେ ଛୋଟ ପ୍ୟାକେଟ୍ ଆସିଛି, ଯେଉଁଟାକି ପିନ୍ ଦିଆହେଇଛି। ଏଥିରେ ଯେଉଁ ଜିନ୍ସ ପ୍ୟାଣ୍ଟରେ ଯେଉଁ ମେନ୍ ବଟମ୍ ଗୁଡ଼ା ଲାଗେ, ସେଇଟା ଗୋଟେ ଦେଇଛି। ଆଉ ତା ପାଇଁ ହୁକ ବି ଦେଇଛି, ଦେଖିପାରୁଥିବେ ଏଇଟା। ତ ଏଇଟା ଦେଇଛି। ଆଉ ଏଥିରେ ବି ଗୋଟେ ସପ୍ଟା ପିନ୍ ପ୍ୟାକେଟ୍ ଦେଇଛି। ସପ୍ଟା ପିନ୍ ଗୁଡ଼ା କ'ଣ ସିଲେଇରେ, ହଁ, ସିଲେଇରେ ଯେଉଁ ମାନେ ଅସ୍ତ୍ର ଯେତେବେଳେ ପକେଇକି ଲଗାନ୍ତି ସେଥିପାଇଁ ଦରକାର ହୁଏ, ସେଇଥିପାଇଁ ବୋଧେ। ଦେନ୍ ଏଇଟା ଗୋଟେ ଛୋଟ କଇଁଚି ଦେଇଛି। ଦେନ୍ ଏଇଟା ନିଡ଼ିଲ୍ ପୁରେଇବା ପାଇଁ ପୁଣି ଗୋଟେ ଦେଇଛି। ଏଇଟା ବହୁତ ଦରକାର, ଏଇଟା ବହୁତ ଦରକାର, ଏଇ ଯେଉଁ ସ୍ପେଶିଆଲି ଏଇ ଛୋଟ ମେସିନ୍ରେ ବହୁତ ଦରକାର। ଦେନ୍ ଏଇଟା ଗୋଟେ ଦେଇଛି ସୂତା ଫିଲର୍। ମୁଁ ତ ଜାଣିନି ଏଇଟା କ'ଣ କୁହନ୍ତି, ବବିନ୍ I think. ହଁ, ତ ଏଇଟା ବବିନ୍ ବୋଲି କୁହାଯାଏ ବୋଧେ, ବବିନ୍ କୁହାଯାଏ। ମୁଁ ଯେତିକି ରିକଲ୍ କରିପାରୁଛି ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ଯେତିକି ଦେଖି ଦେଖିକା, ଯେତିକି ସବୁ ପ୍ରଡ଼କ୍ଟ ମାନେ ୟାର ଯେତିକି ଯେତିକି ଜିନିଷ ବିଷୟରେ ଜାଣିଛି, ଏଇଟାକୁ ବବିନ୍ ବୋଲି କୁହାଯାଏ। ତ ବବିନ୍ ଏଥିରେ ଦେଇଛି କେତେଟା? ଛଅଟା। ଆଉ ଏଇଟା କିଛି ଫିଲ୍ଅପ୍ ହେଇନି, ଏଇଟା ଖାଲି ସେମିତି ଦେଇଛି। ସେଥିରେ ଯେମିତି ଫିଲ୍ଅପ୍ ବାଲା ଦେଇଥିଲା, ଏଥିରେ ଫିଲ୍ଅପ୍ ନୁହଁ, ସେମିତି ଖାଲି ପ୍ଲେନ୍ ଦେଇଦେଇଛି। ତ ଇଏ ଥିଲା। ଦେନ୍ ଏଇଟାକୁ ଖୋଲିବା। ଏଗୁଡ଼ା ଗୋଟେ ପିନ୍ ଦେଇଛି, କଲରଫୁଲ୍ ପିନ୍ ଦେଖେଇ ଦେଉଛି, ଯେଉଁଟାକି ଆମର ବ୍ଲାଉଜ୍ ଫ୍ଲାଉଜ୍ ସିଲେଇ କଲାବେଳେ, ଅସ୍ତ୍ର କାଟିଲା ବେଳେ ସେଟା କ'ଣ କରାଯାଏ, ଏମିତି ଗୋଟେ ମାର୍କିଂ ପାଇଁକା, କୁଆଡ଼େ କିଛି ନ ହଲିବା ପାଇଁ ଏଇଟାକୁ ଲଗେଇ ଦିଅନ୍ତି। ସେ ଯେଉଁ ମେନ୍ କପଡ଼ା ଆଉ ଅସ୍ତ୍ର ଭିତରେ ଗ୍ୟାପ୍ କରିକି ଲଗେଇ ଦିଅନ୍ତି। ମୁଁ ଭିଡ଼ିଓ ସବୁ ଦେଖିକି ଜାଣିଦେଇଛି, ତେଣୁ ମୁଁ ଏଇଟା କିଛି ଜାଣିନଥିଲି। ତ ଏଇଭଳିଆ ଦେଖନ୍ତୁ, କଲରଫୁଲ୍ ହେଇକି ଭଲ ପୁରା ଇଏ କରିକି ଦେଇଛନ୍ତି। ଦେଇଛି ଏଇଟା ବୋଧେ ଗୋଟେ ଖଡ଼ି ଦେଇଛି, ମାନେ ମୁଁ ଯାହା ଭାବୁଛି, ଗେସ୍ କରୁଛି, ଯେଉଁଟାକି ମାର୍କିଂ ପାଇଁ ଦରକାର ହୁଏ, ସାଇଜ୍ ଅନୁସାରେ ଯେଉଁ ଗାର ଦିଅନ୍ତି, ସେଇଥିପାଇଁ କି କ'ଣ ମୁଁ ଜାଣିନି ଭଲରେ। ମୋତେ ଏଇଭଳିଆ ଖଡ଼ିରେ ସମସ୍ତେ ଗାର ପକାଉଥିଲେ, ମୁଁ ଦେଖିଥିଲି ଭିଡ଼ିଓରେ, ସେଇଟା ମୋତେ ଲାଗୁଛି ଖଡ଼ି ବୋଧେ। ଖଡ଼ିଟା, କିନ୍ତୁ ଏ କଲର୍ଟା ଗୋଟେ ଅଲଗା କଲର୍ ଦେଇଥିଲେ ଭଲ ହେଇଥାନ୍ତା। ଏଇ କଲର୍ଟା ବୋଧେ ମାର୍କିଂ କଲେ ଜଣାପଡ଼ିବ ନାହିଁ। ଇଏ ଗଲା। ତାପରେ ଏଥିରେ ବି ଗୋଟେ ଦେଇଛି ଛୁଞ୍ଚି ପୁରା ସେଟ୍, କିନ୍ତୁ ସେଥିରେ ଯେଉଁଟା ଆସିଛି ଫ୍ରି, ସେଇଟା ଏତେ ବାଗ ନାହିଁ। ଖୋଳଟା ତା ପଛପଟୁ ଏମିତି କଣା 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 ହେଇଛି, ତ ଛୁଞ୍ଚି ସବୁ ଗଳି ଯାଉଛି, କିନ୍ତୁ ଏଇଟା ଭଲ ଅଛି। ତାପରେ ଗୋଟେ ପ୍ୟାକେଟ୍ ବଟମ୍ ଦେଇଛି, ଯେଉଁଥିରେ କି ତିନି ଯେତେବେଳେ କାମରେ ଆସିବ ଆସିବ, ଏବେ ତ କିଛି ଆସିନି। ତାପରେ ହେଉଛି ଗୋଟେ ପୁରା ଫୁଲ୍ ସେଟ୍ ହୁକ ଦେଇଛି, ହୁକ ଦେଇଛି, ଖାଲି ହୁକ ଗୁଡ଼ା ଦେଇଛି, ତା ସେପଟରେ ଯେଉଁଗୁଡ଼ା ଲାଗେ ଏମିତି ସେଗୁଡ଼ା ଦେଇନି। ତ ଗୋଟେ ସେଟ୍ ହୁକ ଦେଇଛି, ଆଉ ବାକି ସବୁତକ ସୂତା ଦେଖିପାରୁଥିବେ। ସୂତା କେତେଟା ଦେଇଛି? 4, 4, 8, 4, 12, 4, 16, 4, 20, 4, 24ଟା କଲର୍ର ସୂତା ଦେଇଛି। ସବୁ ସୂତା ଗୁଡ଼ାକ ଅଲଗା ଅଲଗା। ମୋତେ ତ ଲାଗୁଛି ଆଉ ଏବେ କିଛି ସୂତା ଆମକୁ କିଣିବାକୁ ପଡ଼ିବନି, ଏତକ କଲର୍ ଛାଡ଼ିକି ଆଉ କିଛି କଲର୍ ହିଁ ନାହିଁ। ତ ସବୁ ଏବେ ଯାହା ବି ଯାହା ସିଲେଇ ହେବ, ସବୁ କଲର୍ ସୂତା ଆମ ପାଖରେ ଆଭେଲେବୁଲ୍ ହେଇଗଲା। ତ ଏତିକି ଥିଲା ଜିନିଷ। ବାକି ତା'ର ଅପରେଟିଂଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ହେଲ୍ପଫୁଲ୍ ଜିନିଷ ରହୁଛି। ଯେଉଁମାନେ ବି ଚାହିଁବେ, ଆପଣମାନେ ଅର୍ଡ଼ର କରିପାରିବେ। କିଛି ସେମିତି କିଛି ମାନେ ଖରାପ ଜିନିଷ ନୁହଁ। ଘରେ ଆପଣମାନେ ଆରାମସେ ଆକୁ ୟୁଜ୍ କରିପାରିବେ। ଯେଉଁମାନେ ବି ଚାହୁଁଛନ୍ତି, କିଣନ୍ତୁ। ଆମ ଆଡ଼େ କରେଣ୍ଟ ପଳେଇଲା।
ପଳେଇଲା। ତ ମୁଁ କିପରି କେତେବେଳେ କରେଣ୍ଟ ଆସିଲେ, କାରଣଟା ହଁ, ଆଉ ଗୋଟେ ଜିନିଷ ବି ଦେଖିବା ପାଇଁ ଭୁଲିଗଲି, କହିଦେଉଛି। ଆସିଲା, ଆସିଲା। କିନ୍ତୁ ୟାର ଅପରେଟିଂଟା ମୁଁ ଆପଣମାନଙ୍କୁ, ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓ, 19-20 ମିନିଟ୍ ହେଇଗଲାଣି। ଆକୁ କାଟି କୁଟାକି ଯାହାହେଲେ 15-16 ମିନିଟ୍ ହେଇଯିବ। ତ ଆକୁ ଆଉ ଏବେ ମୁଁ ଆପଣଙ୍କୁ ଅନ୍ କରିକି ଦେଖେଇ ପାରିବିନି। ପରେ ଗୋଟେ ଭିଡ଼ିଓ କରିକି ନେକ୍ସଟ ଭିଡ଼ିଓ ସେକେଣ୍ଡ ପାର୍ଟରେ ମୁଁ ଦେଖି ଆପଣମାନଙ୍କୁ ଦେଖେଇଦେବି। ଏଠି ଗୋଟେ ଅଛି ଯେଉଁଠିକି ଆପଣମାନେ ବ୍ୟାଟେରୀ ଦ୍ୱାରା ବି କ'ଣ ମାନେ ସିଲେଇ କରିପାରିବେ ବ୍ୟାଟେରୀ ଦେଇକି। କିନ୍ତୁ ଯେହେତୁ କରେଣ୍ଟ ରହୁଛି, ଆଉ ବ୍ୟାଟେରୀର କିଛି ଆବଶ୍ୟକତା ପଡ଼ୁନି। ତ ଇଏ ଥିଲା ଆଜିର ପ୍ରଡ଼କ୍ଟର ରିଭ୍ୟୁ ମିନି ସୁଇଂ ମେସିନ୍ର। କେମିତି କ'ଣ ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। ମେସିନ୍ଟା ମୋତେ ତ ବହୁତ ଭଲ ଲାଗୁଛି, କାରଣ ମୁଁ ଅଲରେଡ଼ି କେତେଟା ଜିନିଷ ତାକୁ ଷ୍ଟିଚ୍ ଫିଚ୍ କରିକି ଉଡ଼େଇ ସାରିଲିଣି ଯାହା ଯାହା ଥିଲା। ଆଉ କିଛି ରହିନି। ଆଉ ଆ ସହିତ ଗୋଟେ ଦେଇଛି, କ'ଣ ଗାଇଡ଼ ବୁକ୍ ଯେଉଁଟା କୁହାଯାଏ, ସେଇଟା ଦେଇଛି। କେମିତି କ'ଣ ଆକୁ ୟୁଜ୍ କରିବ, କ'ଣ କ'ଣ ସବୁ ଅଛି, କେଉଁଟା କେଉଁଟା ଆ ଦେହରେ ହେଇପାରେ। ଏଇଟା ଥିଲା ଆଜିର ପ୍ରଡ଼କ୍ଟ ରିଭ୍ୟୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ୟାର ଅପରେଟିଂ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ପୁଣି ଲାଇନ୍ ପଡ଼ିଲା। ମୁଁ ନିହାତି ଭାବରେ ଗୋଟେ ଅଲଗା ଭିଡ଼ିଓରେ ତାକୁ ଆପଣମାନଙ୍କ ପାଇଁ ନେଇକି ଆସିବି। ରହୁଛି, ବାଏ।